ହର ହର ମହାଦେବ, ଗୁଡ୍ ମର୍ଣ୍ଣିଂ। ତ ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଆମେ ହରିଦ୍ୱାର ଆସିଛୁ, ଋଷିକେଶ ଆସିଛୁ। ଏଠି ଆମେ ଆସିଛୁ ବର୍ତ୍ତମାନ ଋଷିକେଶରେ ନୀଲକଣ୍ଠ, ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମହାଦେବଙ୍କୁ। ତ ଏଠି ଦେଖନ୍ତୁ କେତେ ପିଓରିଟି, ପୁରା ପୁରା ପିଓରିଟି, ମାନେ ରୁଦ୍ରାକ୍ଷ ମିଳୁଛି। ତ ତାକୁ ବି ଆମେ ଦେଖିଲୁ। ଆଉ ରୁଦ୍ରାକ୍ଷ ମାନେ ଗଛ ବି ଅଛି, ତ ଯେଉଁଟାକି ଋଷିକେଶରେ ଅଛି ରାମ ଲକ୍ଷ୍ମଣ ଝୁଲା, ତ ସେଇଠି ଅଛି। ତ ଆମେ ସବୁ ସେଇଟା ବି ଦେଖିବୁ। ବାକି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି ଆଉ ବହୁତ ବଢ଼ିଆ ଜିନିଷ ସବୁ। ତ ଇଚ୍ଛା ହେଉଛି ଆଣିବା ପାଇଁ, ଆଉ କ'ଣ କରିବା, ତ ନେବା ବି ନିହାତି। ତ ଏଠି ଦେଖନ୍ତୁ, ଆମେ ଆସିକି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଲୁ, ପୁରା ଲାଇନ୍ ବାଇ ଲାଇନ୍ ସମସ୍ତେ। ତ ଶିବାଂଶ ବାବା ତ ଖାଲି ମୋତେ କହୁଛନ୍ତି ଧର ବୋଲିକି, କାହିଁକିନା ମୁଁ ଏଠି ଭିଡ଼ିଓ ବନାଉଛି, କେମିତି ଧରିବି ତାଙ୍କୁ, ସେଥିଲାଗି ବୋଉ ଧରିଥିଲା। ତାପରେ ଆମେ ଭଲରେ ଭଲରେ ଦର୍ଶନ କରିକି ପଳେଇ ଆସିଲୁ, କାହିଁକିନା ଆଉ କିଛି ଭିଡ଼ିଓ ବନେଇ ନଥିଲି। ଏତେ ଭିଡ଼ ଯେ ଭାବିପାରିବେନି। ତ ସେମିତି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ଉପରେ ଧାନ ଚାଷ ବି ହେଉଛି। ଦେଖନ୍ତୁ, ଯେମିତି ପାହାଚ ପାହାଚ ହେଇନାହିଁ, ସେଗୁଡ଼ାକ ସବୁ ଚାଷ ହେଉଛି, ପନିପରିବା କି ଧାନ ଚାଷ ଏମିତି। କାହିଁକିନା ଯେଉଁମାନେ ରହୁଛନ୍ତି ପାହାଡ଼ ଉପରେ ଘର ଫର କରିକି, ତ ତାଙ୍କୁ ବି ଖାଦ୍ୟ ଦରକାର, ସେଥିଲାଗି ତାଙ୍କ ଖାଦ୍ୟ ପାଇଁ ସେମାନେ ଫସଲ କରୁଛନ୍ତି। ଆଉ ଯେହେତୁ ମାର୍କେଟ ତାଙ୍କର ବହୁତ ଦୂର, ତ ସେଥିଲାଗି। ଆଉ ଏଠି ଦେଖନ୍ତୁ ପୁରା ଗଙ୍ଗା ନଦୀ ବୋହୁଛି, ଆଉ ଏତେ ସୁନ୍ଦର, ମାନେ ପ୍ରାକୃତିକ, ମାନେ ଯେଉଁଟା କୁହନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟ, ଏଇଟା ହେଲା ସେଇଟା। ଆଉ ମୋତେ ତ ବିଲକୁଲ ବି ଇଚ୍ଛା ହେଉନଥିଲା ଯିବା ପାଇଁ, କାହିଁକିନା ମୁଁ ଭଗବାନଙ୍କୁ କହିଲି ଯେ ଏମିତି ଜାଗାରେ ମୋତେ ଜନ୍ମ ଦେବେ ଆର ଜନ୍ମରେ, ଯେଉଁଟାକି ମୁଁ ସବୁବେଳେ ମାନେ ଦେଖୁଥିବି ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟଟାକୁ ଉପଭୋଗ କରିପାରୁଥିବି। ତ ଏତେ ବଢ଼ିଆ ଲାଗୁଥିଲା, ଏତେ ବଢ଼ିଆ ଲାଗୁଥିଲା, ମାନେ ଇଚ୍ଛା ହିଁ ହେଉନଥିଲା। ମୋତେ ଲାଗୁଥିଲା ମୋ ଗାଡ଼ିରୁ ଓହ୍ଲେଇକି ଯାଇକି କିଛି ସମୟ ପୁରା ଛିଡ଼ା ହେଇକି ଦେଖିବି। କିନ୍ତୁ ଯେହେତୁ ସମସ୍ତେ ଗାଡ଼ି ଭିତରେ ଅଛନ୍ତି, ବହୁତ ଲୋକ, ତ ଜଣକୁ ତ ଆଉ ଛିଡ଼ା କରିକି ମାନେ ଇଏ କରିବେନି, ସେଥିଲାଗି ମୁଁ ସବୁ ମାନେ ମୋବାଇଲରେ ସବୁ ଇଏ କରିଦେଇଛି, ଭିଡ଼ିଓ ବନେଇ ଦେଇଛି। ତ ଆପଣମାନଙ୍କୁ ବି ଦେଖାଉଛି, ଦେଖନ୍ତୁ ଏତେ ସୁନ୍ଦର ଜାଗା ଆଉ ବହୁତ ଥଣ୍ଡା ବି। ମାନେ ଯେଉଁଠି ଓଡ଼ିଶାରେ ଏତେ ଗରମ, ସେଠି ଏତେ ଥଣ୍ଡା ଯେ ଭାବିପାରିବେନି। ଆଉ ବହୁତ ବଢ଼ିଆ ଲାଗୁଥିଲା। ମୋର ତ ବିଲକୁଲ ଇଚ୍ଛା ହେଉନଥିଲା ଆସିବା ପାଇଁ। ଆଉ ଗାଡ଼ି ଯେହେତୁ ଗୋଟେ ଜାଗା ଛିଡ଼ା ହେଇଥିଲା, ଦେଖନ୍ତୁ ମୁଁ ପୁରା ଭଲସେ ଆପଣମାନଙ୍କୁ ଦେଖାଉଛି। ଆଉ ମାନେ କହୁଛି ବା ଏତେ ବଢ଼ିଆ। ଆମେ ତ ଏସବୁ ତ ଚାଲିଛି ଆମର, ଆପଣମାନଙ୍କୁ ଦେଖେଇଲି। ତ ତାପରେ ଆମେ ବର୍ତ୍ତମାନ ଯାଉଛୁ ଋଷିକେଶ, ଯେଉଁଟାକି ଆମର ରାମ ଲକ୍ଷ୍ମଣ ଝୁଲା। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ହଁ, ଆଉ ଏଇଟା ବି ଦେଖନ୍ତୁ, ରାଫ୍ଟିଂ କରୁଛନ୍ତି ସମସ୍ତେ, କେତେ ବଢ଼ିଆ ଭାବରେ ରାଫ୍ଟିଂ ହେଉଛି। ମୋର ତ ଇଚ୍ଛା ଥିଲା, କ'ଣ କରିବା, ଶିବାଂଶ ବାବା ଅଛନ୍ତି ତ ସେଥିଲାଗି। ଆଉ ରାଫ୍ଟିଂ ପାଇଁ ବି ଟାଇମ୍ ଦରକାର, ଆମ ପାଖରେ ସେତିକି ଟାଇମ୍ ନଥିଲା। ତ ଏମିତି ସବୁ ଆମେ ଦେଖି ଦେଖିକି ଏନ୍ଜୟ କରି କରିକି ଯାଉଥିଲୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.